ଓକେ, ହଁ, ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତର ସଦର ମହାକାଳପଡ଼ା ଗ୍ରାମ ନିକଟସ୍ଥ ଜାଲକଣା ଗ୍ରାମରେ। ଜାଲକଣା ଗ୍ରାମରେ ଦୀର୍ଘ 3 ଦିନ ଧରି ଯେଉଁ ମନସା ମାଙ୍କର ପୂଜା ହୁଏ, ମନସା ଦେବୀଙ୍କର ପୂଜା ଚାଲିଛି। ଏଠାରେ କିଭଳି ଭାବରେ ଲୋକ ସମାଗମ ରହିଛି, ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଭିଡ଼ ଜମିଛି। କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ଭିଡ଼ ଜମିଛି ଏଠି। ଦେଖନ୍ତୁ, ମନସା ଦେବୀଙ୍କର ଯୋଉ ତୋରଣଟି ରହିଛି, ଏଇଟା ହେଉଛି 16ତମ ବାର୍ଷିକ ମନସା ଦେବୀ ପୂଜା ଉତ୍ସବ। ଏଠି ଜାଲକଣା ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଏଠି କିଛି ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଭାଇମାନେ କିଛି ଅଛନ୍ତି। ବର୍ତ୍ତମାନ ସିଧାସଳଖ ଆମେ ଯୋଡ଼ି ହେବା ତାଙ୍କ ସହିତ, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାଙ୍କର ଗ୍ରାମର, ଜାଲକଣା ଗ୍ରାମର ମା ମନସା ଦେବୀଙ୍କର 16ତମ ପୂଜାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେବେ?
ବିଶ୍ୱଜିତ ପ୍ରଧାନ, ଜାଲକଣା।
କହିବେ କି ମନସା ଦେବୀଙ୍କ ପୂଜା କେତେ ବର୍ଷ ହେଲାଣି?
ଆମର ପୂଜା ଆଜକୁ 16 ବର୍ଷ ହେଇଗଲା। ଏଇଟା ଆମର 16 ବର୍ଷ ବର୍ତ୍ତମାନ ଚାଲିଛି।
କହିବେ କି ବର୍ତ୍ତମାନ ଏଠି ଯୋଉ ଲୋକ ସମାଗମ ଦେଖିବାକୁ ମିଳୁଛି, ଏଠି ଲକ୍ଷ ଲକ୍ଷ ଜନତାଙ୍କର, ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଜମିଛି, ଏହାର କାରଣ କ'ଣ? ଆଉ ତା ସହିତ ଜାଲକଣା ଗ୍ରାମର ମନସା ଦେବୀଙ୍କୁ କ'ଣ ପାଇଁ ପୂଜା କରାଗଲା?
ମାଙ୍କ ପୂଜା, ଆମର ଗାଁରେ ବହୁତ ସର୍ପାଘାତରେ ଲୋକମାନେ କିଛି ମରିଗଲେ, ତ ସେଇ ହିସାବରେ ଆମେ ବାବା ବଳିଆଙ୍କୁ ଯାଇ ଦେଖା କଲୁ। ବାବାଙ୍କ ଅନୁମତି କ୍ରମେ ଆମ ଗାଁରେ ଏଇ ପୂଜାଟା ଚାଲିଛି। ଭକ୍ତମାନେ ନିଜର ମାନସିକ କରିବା ପାଇଁ ଏଠି ଆସୁଛନ୍ତି। ବହୁତ ଭକ୍ତଙ୍କର ମାନସିକ ମଧ୍ୟ ପୂରଣ ହେଇଛି। ସେଥିପାଇଁ ଆମ ଅଞ୍ଚଳରେ ବହୁତ ଆଡ଼ୁ ଲୋକ ଏଠିକି ଆସୁଛନ୍ତି। ଲୋକମାନଙ୍କ ମନସ୍କାମନା ବି ପୂରଣ ହେଉଛି।
ଆଚ୍ଛା, କହିବେ କି ବର୍ତ୍ତମାନ ଏଠି ଯୋଉ ଆପଣଙ୍କର କହୁଛନ୍ତି ବହୁତ ଲୋକ ମରିଗଲେ, ବହୁତ ଲୋକ, ସେମାନେ କେମିତି ମଲେ?
ସେମାନେ ସର୍ପାଘାତରେ ମରିଥିଲେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ମାଙ୍କର ପୂଜା କରିବା ଦିନ ଠାରୁ ବର୍ତ୍ତମାନ 17 ବର୍ଷକୁ ପଡ଼ିଲାଣି, ଆ ଭିତରେ ଆଉ କିଛି ଲୋକଙ୍କର ସର୍ପାଘାତ ହେଇଛି?
ନାଇଁ, 17 ବର୍ଷ ମଧ୍ୟରେ କୌଣସି ଲୋକଙ୍କର କିଛି ସର୍ପାଘାତରେ ଅସୁବିଧା ହେଇନି।
ଧନ୍ୟବାଦ।
ବର୍ତ୍ତମାନ ଆମେ ତ ଆସି ପହଞ୍ଚିଛୁ ମନସା ମାଙ୍କ ପାଖରେ। ଶ୍ରଦ୍ଧାଳୁମାନେ ଯେଉଁ ଆପଣମାନେ ଦେଖିବାକୁ ପାଉଛନ୍ତି, ଶ୍ରଦ୍ଧାଳୁ ତ ପାଦ ପକାଇବାକୁ ରାସ୍ତା ନାହିଁ। ବର୍ତ୍ତମାନ ପଚାରିକି ବୁଝିବା ଏ ଯେଉଁ ମା ମାନେ କ'ଣ ମାଙ୍କ ବିଷୟରେ କହୁଛନ୍ତି। ଆପଣ ପରିଚୟ ଦେଲେ।
ସସ୍ମିତା ସେଠୀ।
ଆପଣଙ୍କ ଘର ଏଇ ଗାଁରେ?
ନାଇଁ, କିଆରବାଙ୍କ।
ଆଜ୍ଞା?
କିଆରବାଙ୍କ।
ଏ ଯୋଉ ମାଙ୍କ ପାଖକୁ ଆସୁଛନ୍ତି, କଣ ମାଙ୍କ ବିଷୟରେ କହିବେ?
ମୁଁ ମାଙ୍କ ବିଷୟରେ ସେମିତି କିଛି ଜାଣିନି। କହୁଛନ୍ତି ମାଙ୍କର ତାଙ୍କର କଣ ଏ ଗାଁର କ୍ଷତି ହେଲା ବହୁତ, ଏ ଗ୍ରାମର କ୍ଷତି ହେଇଛି ବହୁତ ବୋଲି ମାଙ୍କୁ କଣ ପୂଜା କରୁଛନ୍ତି। ମୁଁ ଜାଣିନି। ମୁଁ ଆମ ଘରଟା କିଆରବାଙ୍କ।
ଧନ୍ୟବାଦ।
କଥା କରୁଛନ୍ତି, ଆମେ କେହି ଜାଣିନୁ କି କହିପାରିବୁ। ଆମେ ଖାଲି ଉଦ୍ୟୋଗ କରିକିରି କର୍ମ କରିଚାଲିଛୁ।
ଆଚ୍ଛା, ମାଙ୍କର ଏଠି କେବଳ ପୂଜା କରାଯାଉଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ମାଙ୍କର ନାଟକ ହଉ, ମନସା ମଙ୍ଗଳ କି ଏମିତି କିଛି କରାଯାଉଛି?
ମାଙ୍କ ଆଧାର ଯୋଉ ବହି, ମାଙ୍କ ବହି ଆମ ଗ୍ରାମର ସ୍ତ୍ରୀ ଲୋକମାନେ ଶିଖିକିରି କରୁଛନ୍ତି। ତାପରେ ଭଜନ ସମାରୋହ ହେଉଛି, ପାଲା ହେଉଛି। ସେମାନେ ମାନସିକରେ ପାଲା ଦଉଛନ୍ତି ଆଉ ଭଜନ ସମାରୋହ ବି ଆମେ ଇଏ କମିଟି ତରଫରୁ ଆଣିକିରି କରୁଛୁ।
ଆପଣଙ୍କର ତ ଏଠି ସମଗ୍ର ଓଡ଼ିଶାରେ ମାଙ୍କ ପୂଜା ବିଖ୍ୟାତ ହେଇସାରିଲାଣି। ମା ମନସା ପ୍ରଖ୍ୟାତ ଦେବୀ ବୋଲି ଚାରିଆଡ଼େ ସମସ୍ତେ ଜାଣିସାରିଲେଣି। ଇଏ ଉପରେ ଆପଣ ସମଗ୍ର ଓଡ଼ିଶାବାସୀଙ୍କୁ ମାଙ୍କ ଆଶିଷ ଲାଭ ପାଇଁ, କୃପା ଲାଭ ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ ଓଡ଼ିଶାବାସୀଙ୍କ ପାଖରେ?
ତ
ଆପଣ କହିବେ କି ଯୋଉ ମାଙ୍କର ଆଶିଷ ଲାଭ, କୃପା ଲାଭ କରିବା ପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଥରେ ଆସିକିରି ମାଙ୍କ ପୂଜାରେ ଯୋଗ ଦେଇ ମାନେ କେଉଁ ଭଳି କାର୍ଯ୍ୟକ୍ରମ ହେଉଛି ସେତିକିରେ ଭାଗ ନେଇକିରି ଗଲେ ଆମେ ଟିକେ ଖୁସି ହୁଅନ୍ତୁ।
ଆପଣ ପରିଚୟ ଦେଲେ, ଆପଣଙ୍କ ନାଁ କଣ?
ମୋ ନାଁ ପଦ୍ମଲାଭ ଦାସ।
ଆପଣଙ୍କ ଘର?
ଆମ ଘର ବାଲଣା।
ବାଲଡ଼ା। ଏ ଯୋଉ ମାଙ୍କ ପାଖକୁ ଆସୁଛନ୍ତି, ଏ ମାଙ୍କ ବିଷୟରେ କଣ ଟିକେ କୁହନ୍ତୁ।
ମା ତ ପ୍ରତ୍ୟେକ ପୁରା ବିଶ୍ୱ ବିଖ୍ୟାତ। ସବୁବେଳ ପାଇଁ ମାଙ୍କ ପାଖରେ ଭିଡ଼। ଆଉ ମାଙ୍କର ଦର୍ଶନ ଯିଏ କରୁଛି, ଯାହା ପୁଣ୍ୟ କରୁଛି ପାଇଛି। ଆଉ ମାଙ୍କୁ ଆଶୀର୍ବାଦ ସମସ୍ତେ ବି ଭଲରେ ଅଛନ୍ତି।
ଦେଖନ୍ତୁ, ଆମର ଅଶୋକ ବାବୁ ଥିଲେ, ଲାଇନରେ ଥିଲେ ଅଶୋକ ବାବୁ। ଅଶୋକ ବାବୁ ମଧ୍ୟ ମାଙ୍କ ପାଖରେ ଥିଲେ। ଯୋଉ ମାଙ୍କର କମିଟି ସଦସ୍ୟମାନେ କ'ଣ ପ୍ରତିକ୍ରିୟା ଦେଲେ ଆପଣ ଦେଖିଲେ। ବର୍ତ୍ତମାନ ହେଉଛି ମାଙ୍କର ଏଭଳି ମହିମା ଅଛି, ମାଙ୍କ ମହିମାର ଏ ଗ୍ରାମ ଜାଲକଣା ଗ୍ରାମରେ ମାସକୁ 6-7 ଜଣକୁ ଏମିତି ସାପ କାମୁଡ଼ାରେ, ସର୍ପାଘାତରେ ସେ ମୃତ୍ୟୁବରଣ କରୁଥିଲେ, ଦେହାନ୍ତ ହେଉଥିଲେ। ଏହାପରେ ଗ୍ରାମବାସୀର କିଛି ଯୁବକ ଏବଂ ବୟସ୍କ ଲୋକ ପହଞ୍ଚିକି ଯାଇ ପହଞ୍ଚିଲେ ବାବା ବଳିଆଙ୍କ ପାଖରେ। ଜଗତସିଂହପୁର ଜିଲ୍ଲାରେ ହରିଲୋ ଗ୍ରାମରେ ବଳିଆ ବାବାଙ୍କ ପାଖରେ ପହଞ୍ଚିଲେ। ବଳିଆ ବାବା ଏଇଠି ମନସା ଦେବୀଙ୍କର ପୂଜା କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାଫଳରେ ଗ୍ରାମରେ ଦୀର୍ଘ 17 ବର୍ଷ ହୋଇଗଲା ସର୍ପାଘାତରେ କେହି କାହାର ଜୀବନ ଯାଉନାହିଁ। ଏହା ପ୍ରତି ଗ୍ରାମବାସୀ ମଧ୍ୟ ଅଛନ୍ତି। କିଛି ଗ୍ରାମବାସୀଙ୍କ ସହିତ ଆମେ, ମା ଭଉଣୀଙ୍କ ସହିତ, ମଉସା ମାଉସୀ, ଯୁବକ ଭାଇମାନଙ୍କ ସହିତ ଆମେ ସିଧାସଳଖ ଯୋଡ଼ି ହେବା। ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ସିଧାସଳଖ ପଚାରି ବୁଝିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅରକ୍ଷିତ ମହାପାତ୍ର, ଗ୍ରାମ ହେଲା ଜାଲକଣା, ମହାକାଳପଡ଼ା ପଞ୍ଚାୟତ।
କହିବେ କି ଆପଣଙ୍କର ଏଠି ମନସା ଦେବୀଙ୍କର ଯୋଉ ପୂଜା ହଉଛି, ଦୀର୍ଘ 16 ବର୍ଷ ଧରି ପୂଜା ଚାଲିଛି, ଏ ପୂଜା ମାଙ୍କ ପୂଜା କ'ଣ ପାଇଁ କରିବା ପାଇଁ ନିଷ୍ପତ୍ତି ନେଲେ ଆଉ କ'ଣ ପାଇଁ କଲେ?
ଆମର 4 ବର୍ଷରେ 2ଟି ଝିଅ, ଗୋଟିଏ ହେଉଛି ଅବିବାହିତ ପୁଅ, ଆଉ ଗୋଟିଏ ଆମର ବୟସ୍କ 50-55 ବୟସର ଲୋକ, ସେ ଏଇ ସାପ କାଠିରେ ମୃତ୍ୟୁବରଣ କଲେ। ଗାଁରେ ଆତଙ୍କ ଖେଳିଗଲା। ସେଥିପାଇଁ ଆମର ଗ୍ରାମବାସୀ ତରଫରୁ ବଳିଆ ବାବାଙ୍କ ନିର୍ଦ୍ଦେଶ କ୍ରମେ ଏ ପୂଜାଟି, ମା ମନସାଙ୍କ ପୂଜାଟି କରାଯାଉଛି।
କହିବେ କି ଆପଣଙ୍କ ଗ୍ରାମରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଦ୍ୱିପ୍ରହର ଏବଂ ରାତ୍ରିରେ ଯୋଉ ଆନନ୍ଦ ବଜାର ଖୋଲା ଯାଇଛି, ପ୍ରାୟ ଦିନକୁ 25-30 ହଜାର ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି। ଏ ଯୋଉ ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚ ପାଇଁ ଆପଣଙ୍କର ଏଠି ପଇସା ପତ୍ର କ'ଣ କେମିତି ଆପଣ ଗାଁରେ ଗ୍ରାମବାସୀ ମାନେ କଲେକ୍ସନ କରି ଦଉଛନ୍ତି ନା ବାହାରୁ ମାଙ୍କ କୃପାରୁ କିଛି ବାହାରୁ ଆସୁଛି? ଏ ଯୋଉ ଆନନ୍ଦ ବଜାର ପାଇଁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଛି, ଏ ଉପରେ କ'ଣ କହିବେ?
ଆମ ଗ୍ରାମର ଯେତିକି ଚାନ୍ଦା କରାଯାଉଛି ସେ କେବଳ ଟେଣ୍ଟ ପାଇଁ ବି ନୁହଁ। ତେଣୁକରି ମାଙ୍କ ଦୟାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ଦୟାରୁ ଇଏ ପୂଜାଟି ହେଉଛି। ମା ସେମାନଙ୍କୁ କେମିତି କ'ଣ ଡାକି ଆଣୁଛନ୍ତି ସେ କଥା ମା ମନସା ମା ଜାଣନ୍ତି। ତେଣୁକରି ଯେତେ ପୂଜା ହେଲେ ବି ସୁଦ୍ଧା ପ୍ରତିବର୍ଷ ଯେତିକି ଖର୍ଚ୍ଚ ହେଉଛି ତା ଉପରେ କିଛି ପ୍ଲସ୍ ହେଇକିରି ରହୁଛି। ସେଇ ପଇସାରେ ମାଙ୍କର ରୂପା ମୁକୁଟ ସହିତ ମାଙ୍କର ଆସବାବପତ୍ର, ତାଙ୍କ ଘର ଏସବୁ କିଛି ହେଇପାରିଛି।
କହିବେ କି ବର୍ତ୍ତମାନ ଯୋଉ ମାଙ୍କର ପୂଜା କରିବା ପାଇଁ ଦୀର୍ଘ 16 ବର୍ଷ ପୂର୍ବରୁ କ'ଣ ପାଇଁ ନିଷ୍ପତ୍ତି ନେଲେ, ଗାଁରେ କ'ଣ ଏମିତି ଅସୁବିଧା ପଡ଼ିଲା ଯେ ଆପଣ ମାଙ୍କ ପୂଜା ପାଇଁ ନିଷ୍ପତ୍ତି ନେଲେ, ଆଉ ମାଙ୍କ ପୂଜା କରିବା ପାଇଁ ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ?
ଆମର ଯେତେବେଳେ ଇଏ ମାଙ୍କ ପୂଜା ହେବା ପୂର୍ବରୁ 2-3 ବର୍ଷ ଲଗାତାର ସର୍ପାଘାତରେ ଯାହାକୁ ହିଁ ସର୍ପାଘାତ କଲା ସେମାନେ ହିଁ ମରିଗଲେ। ବର୍ଷରେ 2 ଜଣ 3 ଜଣ ଏଇ ପ୍ରକାର ହେଲେ। ତାପରେ ଗୋଟେ ଜଣେ କିଏ ଆସି ପରାମର୍ଶ କି ସେ ମାଙ୍କର ଆବିର୍ଭାବ ହେଇପାରିଥାଏ, ଆସିକିରି କିଛି ଲୋକଙ୍କ ଯେଉଁ ମୁରବୀ ଲୋକଙ୍କ କଣ୍ଠରେ ବସିଲେ ଯେ କି ବାବା ବଳିଆଙ୍କ ପାଖକୁ ଗଲେ। ବାବା ବଳିଆଙ୍କ ପାଖକୁ ଯିବା ପରେ ସିଏ ପରାମର୍ଶ ଦେଲେ କି ତମ ଗ୍ରାମରେ ଗ୍ରାମ ଦେବତୀ ପୀଠରେ ମା ମନସାଙ୍କ ପୂଜା ଆରମ୍ଭ କର, କିନ୍ତୁ ଇଏ ଜିନିଷ ଦେଖିବେ ନାହିଁ। ଆମର ଯେବେଠୁ ମା ମନସାଙ୍କ ପୂଜା ହେଲାଣି ଏମିତି ବି ସାପ ପ୍ରତିବର୍ଷ ବି କାମୁଡ଼ୁଛନ୍ତି, ବହୁତ ଭୟଙ୍କର ବିଷାକ୍ତ ସାପ। କାହିଁକିନା ଆମ ଗାଁରେ ସବୁ ଚାଷୀବନ୍ଦୀ, ଆଉ ଗାଁ ଚାରିପଟ ନଦୀ ନାଳ ଆଉ ଜଙ୍ଗଲ ବିଲବାଡ଼ି, ସେଥିପାଇଁ ଆଉ ସୁରକ୍ଷିତ ବୋଇଲେ କେବଳ ଘର, ଘର ଚାରିପଟ ବି ବଣ ଘାସ ଏ ପ୍ରକାର। ତେଣୁ ବିଷାକ୍ତ ସାପ କାମୁଡ଼ିବା ପରେ 16 ବର୍ଷ ହେଲାଣି, ତା ଭିତରେ ସାପ ବି ପ୍ରତିବର୍ଷ କାହାକୁ ନା କାହାକୁ ତ କାମୁଡ଼ୁଛି, କିନ୍ତୁ ମେଡ଼ିକାଲ ଯାଉଛନ୍ତି, କିନ୍ତୁ କୌଣସି କ୍ଷତି ଏଯାଏ କେହି ଜଣେ ମରିନାହାନ୍ତି। ଆଉ ସେଇ ଇଏରେ ଆଉ ତାପରେ ଯେଉଁ ମାନସିକତା କରୁଛନ୍ତି, ଏମିତି ବି ଆସୁଛନ୍ତି କିଛି ଭକ୍ତଗଣ କହୁଛନ୍ତି ମୁଁ ଆର ବର୍ଷ ଆସିଥିଲି ଆଉ ମାଆଙ୍କ ପାଖକୁ ଖାଲି ଧଣ୍ଡା ନେଇଗଲି, ମୋର ପିଲାଟି ହେଲା ବି, ମୋ ଇଏ ମାନସିକ ପାଇଁ କରି ଯାଇଥିଲି, ମୋର ସେଇଟା ପୂର୍ଣ୍ଣ ହେଇଯାଇଛି। ସେଥିପାଇଁ ଇଏ ଯେଉଁ ଲୋକ ସମାଗ ଭକ୍ତ ସମାଗଳ ଦେଖୁଛନ୍ତି, କିନ୍ତୁ ସେଇ ମାଆଙ୍କ ଆଶୀର୍ବାଦ ପାଇଁ ଇଏ ଆମ ଗାଁରେ ଆମେ କିଛି କରୁଛି କି ଆମ ଲୋକ କିଛି କରୁଛନ୍ତି ସେଇଟା କିଛି ନୁହଁ, ସମସ୍ତଙ୍କର ଅବଦାନ। ଆଉ ଯେଉଁମାନେ ବି ଚାହିଁଲେ ବି ତା ଭିତରେ ପ୍ରସାଦ ବଣ୍ଟନ ପାଇଁ ବି ଯାଉଛନ୍ତି, ପଶୁଛନ୍ତି, ସେମାନେ ଇଏ କରୁଛନ୍ତି, କିଛି କାହାକୁ ଇଏ ନାହିଁ ନା କାହାର ଝଗଡ଼ା କାହା ସହିତ କାହାର ନା ଶୃଙ୍ଖଳିତ ହିସାବରେ ଏତେ ଲୋକ ହେଲା ପରେ ବି କାହାର ମାନେ କୌଣସି ଝଗଡ଼ା ପାଟିତୁଣ୍ଡ କି କୌଣସି ଅଭାବ ଖାଇବା ପାଇଁ କମ୍ ପଡ଼ିବା ସେସବୁର ପ୍ରଶ୍ନ ଏଯାଏ ହେଇନି।
ଆସ୍ତିକସ୍ୟ ମୁନେର୍ମାତା ବାସୁକୀ ଭଗିନୀସ୍ତଥା ଜରତ୍କାରୁ ମୁନେ ପତ୍ନୀ ନାଗରାଜ୍ଞୀ ନମସ୍ତୁତେ।
ଆଚ୍ଛା ପଣ୍ଡିତେ, ଆପଣ ଟିକେ କୁହନ୍ତୁ, ଏ ଯୋଉ ମାଙ୍କର ପୂଜା କରୁଛନ୍ତି, ପୂଜାର ବିଧି କ'ଣ କେମିତି ରହିଛି? ଗୋଟେ ଦିନରେ କେତେ ଟାଇମ୍ ପୂଜା କରାଯାଉଛି?
ପ୍ରଥମେ ମୋ ପରିଚୟ ମୁଁ ଦେଉଛି। ମୋ ନାଁ ପଣ୍ଡିତ ଶ୍ରୀ ପ୍ରମୋଦ କୁମାର ଦେବତା। ମୁଁ କଟକରେ ରହେ। ଅବଶ୍ୟ ଏ ଗାଁ ନିକଟରେ ଅଳ୍ପ ଦୂର ରାହାମା ଗାଁରେ ଆମ ଘର। ତେଣୁ ମାଙ୍କର ଏ ଷୋଡ଼ଶ ସମ୍ବତ୍ସରର ବାର୍ଷିକ ପୂଜା, 16 ବର୍ଷ ହେଲାଣି ଏ ପୂଜା ହେଲାଣି। ଅଦ୍ଭୁତ ମାଙ୍କର ଶକ୍ତି। ମାଙ୍କର ଉପାସନା ଅତି କଠିନ ଏବଂ ନିଷ୍ଠାର ସହିତ କରିବା ପାଇଁ ହୁଏ। ଏ ଗ୍ରାମର ଲୋକମାନେ ଗୋଟିଏ ମାସ ସମ୍ପୂର୍ଣ୍ଣ ନିରାମିଷ ଭୋଜନ କରନ୍ତି ଏବଂ ସମସ୍ତ ପ୍ରକାର ବ୍ରହ୍ମଚର୍ଯ୍ୟାଦି ବ୍ରତ ଧାରଣ କରି ଗୋଟିଏ ମାସ ଅତିବାହିତ କରିବା ପରେ ମାଙ୍କର ପୂଜା ହୁଏ। ମାଙ୍କର ପୂଜା ହେଲେ ମା ପ୍ରସନ୍ନ ହୋଇ ଏ ଗ୍ରାମବାସୀଙ୍କୁ ଅନେକ ବର ମଧ୍ୟ ପ୍ରଦାନ କଲା ଭଳି ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିଛନ୍ତି। ଏ ପର୍ବ ଏ ଜାଲକଣାର ପର୍ବ ହେଇ ଆଉ ରହିନାହିଁ। ଏ ପଞ୍ଚାୟତର ନୁହଁ, ଏ ବ୍ଲକର ନୁହଁ, ଏ ଜିଲ୍ଲାର ନୁହଁ, ଜିଲ୍ଲା ବାହାରେ ଓଡ଼ିଶାରୁ, ଓଡ଼ିଶାର କୋଣାନୁକୋଣରୁ ଲୋକମାନେ ଏ ପର୍ବ ଏ ଆସି ପହଞ୍ଚନ୍ତି, ମାଙ୍କର ଉପାସନା କରନ୍ତି, ଭକ୍ତି ଅର୍ଘ୍ୟ ସମର୍ପଣ କରନ୍ତି, ପ୍ରସାଦ ସେବନ କରନ୍ତି, ମାନସିକ କରନ୍ତି ଏବଂ ପ୍ରାୟତଃ ସମସ୍ତଙ୍କର ମାନସିକ ପୂରଣ ହୁଏ।
ପଣ୍ଡିତେ, କହିବା କଥା ହଉଛି, ଯାହାକି ଆମକୁ ଶୁଣିବାକୁ ମିଳିଥିଲା, ଏ ଗାଁରେ ମାଙ୍କର ଗୋଟେ ଅଦ୍ଭୁତ ମହିମା ଅଛି। ସର୍ପଘାତରେ ବହୁତ ଲୋକଙ୍କର ଜୀବନ ଯାଇଛି ଏବଂ ପଶୁପକ୍ଷୀଙ୍କର ମଧ୍ୟ ଜୀବନ ଯାଇଛି। ଯେବେଠାରୁ ଏ ଗାଁରେ ମା ପ୍ରତିଷ୍ଠା ହେଲେଣି ବା ପୂଜା କଲେଣି, ସେବେଠାରୁ ଏଭଳି କିଛି ଘଟଣା ଆସିଛି କି ଆପଣଙ୍କ ନଜରରେ?
ନା, ପ୍ରଥମେ ଏ ଗାଁରେ ପ୍ରତିବର୍ଷ ପ୍ରାୟତଃ ସର୍ପାଘାତ ହେଉଥିଲା। ଜଣେ ଦୁଇ ଜଣ ଲୋକ ସର୍ପାଘାତରେ ଆକ୍ରାନ୍ତ ହେଉଥିଲେ, ମୃତ୍ୟୁ ମଧ୍ୟ ହେଇଛି। ତେଣୁ 16 ବର୍ଷ ହେଲା ମାଙ୍କର ପୂଜା କରିବା ପରେ ଏ ଗାଁରେ ସର୍ପର ଭୟ ଆଦୌ ଦେଖାଯାଏ ନାହିଁ।
ଆଚ୍ଛା, ଏ ପୂଜାଟା କେତେ ଦିନ ଧରିକି କରାଯାଏ?
ଏ ପୂଜା ବଙ୍ଗୀୟ ମତର ପୂଜା। ଆମ ଉତ୍କଳୀୟ ମତରେ ପ୍ରାୟତଃ ଏ ପୂଜା ନାହିଁ। ବଙ୍ଗୀୟ ମତରେ ମନସା ପୂଜା କରାଯାଏ। ଅବଶ୍ୟ ଆମର ଇଷ୍ଟଦେବ ବଳଦେବଜୀଙ୍କ ମନ୍ଦିରରେ ମନସା ଦେବୀଙ୍କର ପୂଜାର ବିଧି ରହିଛି। ତେଣୁ ମନସା ଦେବୀଙ୍କର ପୂଜା, ସର୍ପମାନଙ୍କର ସେ ହେଉଛନ୍ତି ଭଉଣୀ ଏବଂ ତାଙ୍କର ପୁଅ ଯେ ଆସ୍ତିକ, ସେ ହେଉଛନ୍ତି ସର୍ପକୂଳର ଭଣଜା। ବାରମ୍ବାର ସର୍ପକୂଳକୁ ରକ୍ଷା କରିଥିବାରୁ ତାଙ୍କର କଥାରେ ସର୍ପମାନେ ବଶୀଭୂତା। ତେଣୁ ଯେତେବେଳେ ସେ ଯାହା ନିର୍ଦ୍ଦେଶ ଦିଅନ୍ତି, ସର୍ପମାନେ କରିବା ପାଇଁ ବାଧ୍ୟ। ତେଣୁ ଇଏ ହେଉଛି ବଙ୍ଗୀୟ ମତ ପୂଜା। ବଙ୍ଗୀୟ ବିଧି ରୀତି ନୀତି ଅନୁସାରେ ଏ ପୂଜା ସମ୍ପାଦିତ କରାଯାଏ। ଏହା ଉତ୍କଳୀୟ ମତ ପୂଜା ନୁହେଁ, ସମ୍ପୂର୍ଣ୍ଣ ବଙ୍ଗୀୟ ମତରେ ଏ ପୂଜା କରାଯାଏ।
ଧନ୍ୟବାଦ।
ନମସ୍କାର, ମୋ ନାଁ ମମତା ମହାପାତ୍ର, ଗ୍ରାମ ଜାଲକଣା, ଗ୍ରାମ ପଞ୍ଚାୟତ ମହାକାଳପଡ଼ା।
କହିବେ ଯେ ଯୋଉ ମା ମନସା ଦେବୀଙ୍କର ପୂଜା ହଉଛି ଆପଣଙ୍କ ଗ୍ରାମରେ, ଏହା ମନସା ଦେବୀଙ୍କର ପୂଜା କରିବା ପାଇଁ କେମିତି କଣ ନିଷ୍ପତ୍ତି ନେଲେ?
ଦୀର୍ଘ 16 ବର୍ଷ ହେଲାଣି ମନସା ଦେବୀଙ୍କର ପୂଜା ହେଉଛି। ତା ପୂର୍ବର କଥା ଯେ ଗାଁରେ ପ୍ରାୟ ପ୍ରତ୍ୟେକ ବର୍ଷ ସର୍ପାଘାତରେ ଲୋକ ମରୁଥିଲେ, ଆଉ ବି ସର୍ପାଘାତ ହେଉଥିଲା, ମେଡ଼ିକାଲ ଗୁଣିଆ ପାଖକୁ ଯାଇକିରି ବି ଭଲ ହେଉଥିଲେ। ଏମିତି ଯେତେବେଳେ ବାରମ୍ବାର ହେଲା, ତାହେଲେ ଗାଁ ଲୋକ ନିଷ୍ପତ୍ତି ନେଲେ ଯେ ଆମେ ବଳିଆ ମଠକୁ ଯିବା, ଆର କ'ଣ ସଜେସନଟା ମାଗିବା, କାହିଁକି ଏମିତି ହେଉଛି। ତାର ବାବା ସେଥିରେ କହିଲେ ଯେ ତମେ ମା ମନସା ଦେବୀଙ୍କର ପୂଜା କର। ସେହି ଦିନଠାରୁ ଆମ ଗାଁରେ ଏମିତି ପୂଜା କରି ଆସୁଛୁ।
ଆଚ୍ଛା, କହିବେ କି ବର୍ତ୍ତମାନ ଦେଖିବାକୁ ମିଳୁଛି ଦିନକୁ ପ୍ରାୟ 25-30 ହଜାର ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ଏ ଯୋଉ ଖର୍ଚ୍ଚ ହଉଛି ମାଙ୍କ ପୂଜାରେ, ଗ୍ରାମବାସୀ ମାନେ କରୁଛନ୍ତି ନା କୋଉଠୁ କେମିତି ଆସୁଛି?
ଗ୍ରାମବାସୀ ମାନେ ଯାହା ଯେତିକି ଚାନ୍ଦା ଯାଉଛନ୍ତି, ସେ ନିମିତ୍ତ ମାତ୍ର। ଖାଲି ମାନେ ଗୋଟାଏ ଦିନ ଖର୍ଚ୍ଚକୁ ବି, ଗୋଟିଏ ବକ୍ତ ଖର୍ଚ୍ଚକୁ ବି ହଉନି। କିନ୍ତୁ 3 ଦିନ ଧରି ଆନନ୍ଦ ବଜାର ସେମିତି ଖୋଲା ଯାଇଛି। ମାନେ ଯେତେ ଲୋକ ଯୋଉଠୁ ଆସିକିରି, ଆମ ପଞ୍ଚାୟତ କ'ଣ, ଆମ ବ୍ଲକ କ'ଣ, ସବୁ 5,000, 7,000, 10,000 ଲୋକ ବି ହଉଛନ୍ତି। କିନ୍ତୁ ସିଏ ପଇସା, ସିଏ ଖର୍ଚ୍ଚ କୋଉଠୁ ଆସୁଛି, ସେ କଥା କେହି ବି କହିପାରିବେନି। ଆଉ ଯେତିକି ବଳିବା କଥା, ପ୍ରତିବର୍ଷ 6 ଲକ୍ଷ, 7 ଲକ୍ଷ ବି ପୁଣି ବଳୁଛି। ସେଇ ଯୋଉ ଖର୍ଚ୍ଚଟା ହେଉଛି, ସେ କୁଆଡ଼ୁ ବି ଆଉଛି, କେହି ବି କହିପାରିବେନି।
ଆଚ୍ଛା, ମାଙ୍କ ଆଶିଷ ଲାଭ ପାଇଁ, କୃପା ଲାଭ ପାଇଁ ଯୋଉ ଦୂର ଦୂରାନ୍ତରରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ, ସମଗ୍ର ଓଡ଼ିଶାରୁ ମଧ୍ୟ ଏଠି ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ଆଜ୍ଞା।
ମାଙ୍କର ଯୋଉ ଆଶା ଆଉ ମାନସିକ କିପରି ଯୋଉ କୃପା ଲାଭ କରିବା ପାଇଁ
ସମସ୍ତଙ୍କର ଭରସା ଅଛି, ମା ମନସା ଦେବୀଙ୍କୁ ମାନସିକ କଲେ ତାଙ୍କର ମାନସିକର ମାନେ ପୂରଣ ହଉଛି। ସେଥିପାଇଁ ଏତେ ଦାନ ଧ୍ୟାନ ମିଳୁଛି ଯେ ଖର୍ଚ୍ଚ ହେଇକିରି ଆନନ୍ଦ ବଜାର କି ଆଉ ଯେତେ ଅନୁଷ୍ଠାନ ବି ଆମର ହଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ସେଥିରେ ପଇସା ଦେଇକିରି ବି ଆମର 7 ଲକ୍ଷ 8 ଲକ୍ଷ ପ୍ରତି ବର୍ଷ ଲକ୍ଷେ ଡେଭଲପ୍ କରୁଛି, ମାନେ ଅଧିକା ବଳୁଛି ଆହୁରି।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମନସ୍ମିତା ପ୍ରଧାନ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଜାଲକଣା ଗ୍ରାମରେ ଯେଉଁଭଳି ପୂଜା ଏଠି ଚାଲିଛି, ସେ ବିଷୟରେ ଆପଣ କ'ଣ କେମିତି କହିବେ?
ଏମିତି ବହୁତ ଦିନ ହେଲାଣି, ମୁଁ ତ ଆସିଲେଣି 20 ବର୍ଷ ହେଲାଣି। ହେଲେ ସର୍ପାଘାତରେ ଯିଏ ଯାଉଥିଲେ, ଯାହାକୁ କାମୁଡ଼ୁଥିଲେ, ସେ ମରିଯାଉଥିଲେ। ହେଲେ ପୂଜା ହେଲାଣି 16 ବର୍ଷ ହେଲାଣି। ଏବେ ଠାକୁରଙ୍କ ମାଆଙ୍କ ଦୟାରୁ ଆଉ ସେସବୁ କିଛି ନାହିଁ। ଯିଏ ବି ଯାଉଛନ୍ତି ଭଲ ହେଇକିରି ଆସୁଛନ୍ତି। ଆଉ ଏତିକି ତାଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏ ତ କହିବି, ବାବାଙ୍କ ପାଖକୁ ଯାଇଥିଲୁ, ବଳିଆ ବାବାଙ୍କ ପାଖକୁ। ବାବା କହିଲେ ଯେ ମାଆଙ୍କ ପୂଜା କରନ୍ତୁ। ସେଠୁ ଗାଁ ଲୋକ ମିଶିକିନି କଥା ହେଇକିରି ପୂଜା ହେଉଛି 16 ବର୍ଷ ହେଲାଣି। ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ।
ଯୋଉ ଆପଣ ଯୋଉ କହୁଛନ୍ତି 16 ବର୍ଷ ଧରି ଯୋଉ ପୂଜା ଚାଲିଛି, ସେ ପୂଜା ହବା ଭିତରେ ସେମିତି କାହାକୁ ସର୍ପ ଆଘାତ କରିନି?
ଆଜ୍ଞା, ସର୍ପାଘାତ ହେଇଛନ୍ତି। ହେଲେ ଯିଏ ଯାଇଛନ୍ତି ମେଡ଼ିକାଲ ଫେରି ସିରିୟସ୍ ବି ଯାଇଛନ୍ତି, ସିରିୟସ୍ ସେ ଭଲରେ ଫେରିକିରି ଆସିଛନ୍ତି।
ମାନେ କହିବା କଥା ମୃତ୍ୟୁ କାହାର ହେଇନି ପୂଜା ହେଲା କତିରୁ?
ନାଇଁ, ମୃତ୍ୟୁ କାହାର ହେଇନି। ପୂଜା ହେଲା ଦିନଠାରୁ ମା ଆମର ଗାଁକୁ ପୁରା ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆମର ସେସବୁ ଆଉ କିଛି ନାହିଁ। ଆମେ ତ ପୁରା ଅଚିନ୍ତାରେ ଏବେ ରହିଛୁ ପୁରା ମାଆଙ୍କ ଦୟାରୁ ସବୁ ଛାଡ଼ି ଦେଇଛୁ ମାଆଙ୍କ କୃପାରୁ। ମାଆଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି। ଆଉ ଯିଏ ବି ଇଏ ହେଇଥିଲେ ସମସ୍ତେ ଭଲରେ ମେଡ଼ିକାଲରୁ ଫେରିକିରି ଆଉଛନ୍ତି। ଏଇ 16 ବର୍ଷ ହେଲା ହିଁ ମାଆଙ୍କ ପୂଜା ହେଉଛି। 3 ଦିନ ତ ଲୋକ ପୁରା ଅନେଇ ରହିଛନ୍ତି ଯେ ଆସିବା ଲାଗି ବ୍ୟସ୍ତ, ପୂଜା କେଉଁ ଦିନ ମାଆଙ୍କର ହେବ, ମାଆଙ୍କ ଦର୍ଶନ କେମିତି ଆମେ ପାଇବୁ, କୃପା ଲୋଭ କରିବୁ।
ଏଇ ଆପଣଙ୍କ ବ୍ଲକରୁ ଆଉଛନ୍ତି ନା ଅଲଗା ଜିଲ୍ଲା, ଆଉ କ'ଣ କେମିତି ଆଉଛନ୍ତି, କେତେ ଲୋକ?
ନା, ପୁରା ଜିଲ୍ଲାରୁ ଆସୁଛନ୍ତି, ପୁରା ରାଜ୍ୟରୁ ବି ଆସୁଛନ୍ତି। ଯେଉଁଠି ବି ଦେଖ ଜାଲକଣା ଗ୍ରାମକୁ ଯିବା ମନୀଷା ମାଆଙ୍କ ପୂଜାଙ୍କ ପାଇଁ।
ନାଇଁ, ଆମେ ଆସିଲା ବେଳେ ଆମକୁ ବି ସେଇଟା ବି ଲାଗୁଥିଲା, ଯାହାକି ଆମେ ଏଇ ଛୋଟିଆ ରୋଡଟି ରୋଡ କ୍ରସ୍ କରିବାକୁ ଗୋଟେ ଘଣ୍ଟାଟି ଲାଗିଗଲା।
ଲୋକ ସେମିତି ହସୁଛନ୍ତି, ଲୋକ ପ୍ରବଳ ମାଆଙ୍କ ଦର୍ଶନ ପାଇବା ପାଇଁ। ମାଆଙ୍କ କୃପାରୁ ବି ସମସ୍ତେ ଭଲରେ ଅଛୁ। ମା ଯାହା ବି ରଖିଛନ୍ତି ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆଉ ଲୋକ ତ ମାନେ ଆଉ କହିଲେ ନ ସରେ, ଏଭଳି ଲୋକ ହେଉଛନ୍ତି ମାନେ।
ଜାଲକଣା ଗ୍ରାମରେ କିଭଳି ଭାବରେ ପୂଜା ରହିଥିଲା ଏବଂ ଆନନ୍ଦ ବଜାରରେ ହଜାର ହଜାର ଭକ୍ତ କିଭଳି ଭାବରେ ପ୍ରସାଦ ସେବନ କରୁଛନ୍ତି, ସେ କୋଉଠୁ ଆସୁଥିଲା, କେମିତି ଆସୁଥିଲା, ମାଙ୍କ ଦୟାରୁ, ମାଙ୍କ କୃପାରୁ ସବୁ କିଛି ହେଉଛି। ମା ନିଜେ ଆଣୁଛନ୍ତି। ଏଠି ଖର୍ଚ୍ଚ କେମିତି ହେଉଛି ସେମାନେ ବି ଜାଣିପାରୁନାହାନ୍ତି ଗ୍ରାମବାସୀମାନେ। ଏବଂ ତା ସହିତ ଆନନ୍ଦ ବଜାରକୁ ମା ନିଜେ ବୁଲିବାକୁ ଯାଉଛନ୍ତି ବୋଲି ଗ୍ରାମବାସୀମାନଙ୍କର ମତ ରହିଥିଲା। ଏଠି ସିଧାସଳଖ ଆପଣମାନେ ଦେଖିଲେ, ଗ୍ରାମବାସୀ ସହିତ ଯୋଡ଼ି ହେଲେ ମାଙ୍କ ପୂଜା କିଭଳି ଭାବରେ ରହିଛି ଏବଂ ତା ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଏଠି ମାଙ୍କ ପୂଜାରେ ଆସି ଥରେ ଯୋଗ ଦେଇ ବୁଲିଯିବା ପାଇଁ। ସିଧାସଳଖ ଆପଣ ତ ଦେଖିଲେ କିଭଳି ଭାବରେ ମାଙ୍କର ପୂଜା ରହିଛି। କେନ୍ଦ୍ରାପଡ଼ାରୁ ଅଶୋକ ମଲ୍ଲିକଙ୍କ ସହ ମୁଁ ନିରଞ୍ଜନ, the Republic Odisha 24 news.